ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की। ହେ ସୁଧୀଜନୀ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଏହି ବିଷୟବସ୍ତୁ ଆମେ ଆଲୋଚନା କରୁଥିଲେ ସାମାଜିକ ରୀତିନୀତି ଉପରେ। କଳିଯୁଗ ଶେଷରେ କ'ଣ କ'ଣ ସମାଜରେ ଘଟିବ। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କ ଆଗରେ କହିଛନ୍ତି, କହିଲେ ବାବୁରେ, ଏଇଭଳି ଅନ୍ୟାୟ ଅନୀତି ସବୁ ହେବ, ତୁ ଦେଖିବୁ କଳିଯୁଗ ଶେଷାର୍ଦ୍ଧରେ ସାଧୁ ବ୍ରାହ୍ମଣ ବୈଷ୍ଣବ ତାଙ୍କ ନୀତିଗତି କୃତି ଖରାପ ହେଲେ ସମାଜକୁ ଦିଗ୍ଦର୍ଶନ ସାଧାରଣ ଲୋକମାନଙ୍କୁ ଦେବ କି? ସମାଜର ସାଧାରଣ ଲୋକମାନଙ୍କୁ ଦିଗ୍ଦର୍ଶନ ଦେବ କି? ଯଦି ଦେବା ପାଇଁ କେହି ନାହାନ୍ତି, ତାହେଲେ ତାଙ୍କ ଦ୍ୱାରା କ'ଣ ହେବ ନା କୂଳକୁ ନାୟକ ଦୀନ ହୋଇଥିବେ, ପତିଜ୍ଞ ଯେ ଆଜ୍ଞା ଦେବେ, କୁତା ପ୍ରାୟ ହୁଆଙ୍କି କାମ ବାଣୀ ଶଙ୍କି ନଥିବେ କସଦ ଭାବେ, ନଥିବେ କସଦ
ଭାବେ ସୁଜନେ ନଥିବେ କସଦ ଭାବେ,
ନଥିବେ କସଦ ଭାବେ ସୁଜନେ, ନଥିବେ କସଦ। କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଅପ୍ରିୟ ସତ। ହେ ସୁଧୀ ଜାନି, ଯଦି ପ୍ରାର୍ଥନା ଚ୍ୟାନେଲ ମାଳିକା ବିଚାର ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ତ ମହାପୁରୁଷ 500 ବର୍ଷ ତଳେ କଳି ଆଗତ ଭବିଷ୍ୟାନ୍ତ ମାଳିକାରେ, ଗ୍ରନ୍ଥ ନାଁ ହେଲା କଳି ଆଗତ ଭବିଷ୍ୟାନ୍ତ ମାଳିକା, ଏଥିରେ କହୁଛନ୍ତି କୂଳକୁ ନାୟକ ସ୍ଥିନ ହୋଇଥିବେ, ପତିଜ୍ଞ ଯେ ଆଜ୍ଞା ଦେବେ। ସ୍ୱାମୀ ଯାହା କହିବେ ସ୍ତ୍ରୀ ମାନିକି ଚଳିବେ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, କୂଳକୁ ନାୟକ ସ୍ୱାମୀ ନୁହଁ, କୂଳକୁ ନାୟକ ସ୍ଥିନ ହୋଇଥିବେ, ମାନେ ନାରୀ ହେଇଥିବେ, ଆଉ ପତିଜ୍ଞ ଯେ ଆଜ୍ଞା ଦେବେ, ପତିକି ଆଜ୍ଞା ଦେବେ, ଇଆ କର, ସମକି କର, ସମକି କର। ଆଜି ହେଉଛି ସମାଜରେ। ଯାହାକୁ ମହାପୁରୁଷ କହୁଥିଲେ ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବଶେ, କଳିକଳ୍ପ ଗୀତା ଗ୍ରନ୍ଥନା। ତେଣୁ ମହାପୁରୁଷ କହିଲେ ବାବୁରେ, ଚନ୍ଦ୍ର କିରଣ ମଳିନ ଦେଖାଯିବ, ଲୁଚିବ ଏବଂ ପୁରୁଷମାନେ ନାରୀ ବଶରେ ରହିବେ। କାହିଁକି ନା କୁତ୍ତା ପ୍ରାୟ ହୁଆଙ୍କି କାମ ବାଣେ ଶଙ୍କି ନଥିବେ କସଦ ଭାବେ। ଆର ଆଲୋଚନା ବୁଝି ଯାଉଥିବେ ମହାପୁରୁଷଙ୍କର ଭାଷା। ପୁନଃ ମହାପୁରୁଷ କହିଲେ ଦିନରେ କେବଳ 7 5 ବେଳା ବହୁ ଆହାର କରିବେ, ଛେଳି ମେଣ୍ଢା ମାରି ମାଂସକୁ ଭକ୍ଷିବେ, ଗ୍ରାମେ ଗ୍ରାମେ ଠାବେ ଠାବେ, ଗ୍ରାମେ ଗ୍ରାମେ ଠାବେ
ଠାବେ ହେ ସୁଜନେ, ଗ୍ରାମେ ଗ୍ରାମେ ଠାବେ ଠାବେ,
ଗ୍ରାମେ ଗ୍ରାମେ ଠାବେ
ଠାବେ ସୁଜନେ, ଗ୍ରାମେ ଗ୍ରାମେ ଠାବେ ଠାବେ।
ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଯିଏ ବଞ୍ଚିବା ପାଇଁ ଖାଏ, ଆମେ ଏଇ କଥା ଉପରେ ଜୋର ଦେଇ କହୁ, ସେ ତ ହେଉଛନ୍ତି ମଣିଷ। ଯିଏ ବଞ୍ଚିବା ପାଇଁ ଖାଏ ସିଏ ସଦାଚାରୀ, ସିଏ ହେଉଛି ମଣିଷ। ହେ ରାମଚନ୍ଦ୍ର, ଯଦି ବ୍ରହ୍ମଚାରୀ ହେବୁ, ସଦାଚାରୀ ହେବୁ, ତାହେଲେ ଆହାର ଉପରେ ତୁ ସଂଯମତା ଅବଲମ୍ବନ କର। କ୍ଷୁଧାକୁ ହରିବୁ, କ୍ଷୁଧା ହରିବୁ। ଯାହାକୁ ମହାପୁରୁଷ ଭକ୍ତ ବଳରାମ ଦାସ ମଧ୍ୟ କହିଥିଲେ ତାକୁ ତତ୍ତ୍ୱରେ, ମାକୁ ମାରିବୁ ଖୁଡ଼ିକି ହରିବୁ, ମାକୁ ମାରିବୁ ଖୁଡ଼ିକି ହରିବୁ। ମାକୁ ମାରିବୁ ମାନେ ଖୁଡ଼ିକି ହରଣ କରିବୁ ମାନେ ଆ ଅର୍ଥ କ'ଣ? ମାୟାକୁ ମାରିବୁ ଖୁଡ଼ିକି ହରିବୁ ମାନେ କ୍ଷୁଧାକୁ ମାରିବୁ, କ୍ଷୁଧାକୁ ହରଣ କରିବୁ। ତେଣୁ ମହାପୁରୁଷ କହୁଛନ୍ତି ବଞ୍ଚିବା ପାଇଁ ଖାଆନ୍ତୁ।
ଖାଇବା ପାଇଁ ବଞ୍ଚିବ ଯିଏ ସେ ତ ମଣିଷ, ପଶୁ। ଖାଇବା ପାଇଁ ଯିଏ ବଞ୍ଚେ ସିଏ ରାକ୍ଷସ ବା ପଶୁରେ ଗଣା ହୁଏ। କି ଯିଏ ବଞ୍ଚିବା ପାଇଁ ଖାଆନ୍ତି ସେମାନେ ମଣିଷ ବା ସଦାଚାରୀ। କିନ୍ତୁ ଅଚ୍ୟୁତାନନ୍ଦ କହିଲେ, ବାବୁରେ, କଳିଯୁଗ ଶେଷାର୍ଦ୍ଧରେ ଦେଖିବୁ ଦିନରେ କେବଳ 7-5 ବେଳ ବହୁ ଆହାର କରିବେ। 7-5 ବେଳ ଖାଲି ଆହାରରେ ମନ ଥିବ। ଛେଳି ମେଣ୍ଢା ମାରି ମାଂସକୁ ଭକିବେ ଗ୍ରାମେ ଗ୍ରାମେ ଠାବେ ଠାବେ। ଛେଳି ମେଣ୍ଢା ମାରିକିରି ଗ୍ରାମେ ଗ୍ରାମେ ଠାବେ ଠାବେ କରିବେ। ଆହୁରି କହିଲେ, ରାକ୍ଷସର ପରି ପୁରୁଷ କି ସ୍ତ୍ରୀ ମଦ ମାଂସେ ହେବେ ଭୋଳା, ବନସୀ ପକାଇ ଟାକି ବସିଥିବେ ବକ ଯେନେ ଜଳ ସ୍ଥଳ, ବକ ଯେ
ଜଳ ସ୍ଥଳ ହେ ସୁଜନେ,
ବକ ଯେନେ ଜଳ
ସ୍ଥଳ,
ବକ ଯେନେ ଜଳ ସ୍ଥଳ ହେ
ସୁଜନେ, ବକ ଯେନେ ଜଳ ସ୍ଥଳ।
ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି କ'ଣ ହେଇନି? ଦେଖନ୍ତୁ, ବହୁଳ ଭାବରେ ପାର୍ଟି କ୍ଲବ ବିଭିନ୍ନ ଜାଗାକୁ ଆପଣ ଯାଆନ୍ତୁ, ଦେଖିବେ ଏ ଦୃଶ୍ୟ ଯେ ଛାଡ଼ି ସବୁ। ମହାପୁରୁଷ କହିଲେ, ରାକ୍ଷସର ପରି ପୁରୁଷ କି ସ୍ତ୍ରୀ ମଦ ମାଂସେ ହେବେ ଭୋଳ। ନାରୀମାନେ ମଧ୍ୟ ଆଜିକାଲି ଦେଖନ୍ତୁ, ଆଧୁନିକ ନାରୀ ଯେଉଁ କହୁଛନ୍ତି, ଆଧୁନିକ ନାରୀ, ଆଧୁନିକର ମିଛ ଦ୍ୱାହି ଦେଇ ଆଧୁନିକତା ବନାମ ଭଦ୍ରାମୀ ନାଁରେ ନାରୀମାନେ ମଧ୍ୟ ମଦପାନ କରୁଛନ୍ତି। ବିଭିନ୍ନ କ୍ଲବରେ ପାର୍ଟିକି ଯାଆନ୍ତୁ, ସେଠି ମଧ୍ୟ ନାରୀମାନେ ମଦ ମାଂସ ଏଇଥିରେ ମଧ୍ୟ ବୁଡ଼ିକି ରହିଛନ୍ତି। ତେଣୁ ସେଇ କଥା ମହାପୁରୁଷ କହିଲେ, ସମାଜରେ ତୁ ଦେଖିବୁ ରାମଚନ୍ଦ୍ର ରାକ୍ଷସ ଭଳିଆ, ରାକ୍ଷସର ଯେମିତି ରାକ୍ଷସ କୂଳରେ ଯିଏ ଜନ୍ମ ହେଇଥିବେ, ପୁରୁଷ ହଉ ନାରୀ ହଉ, ସେମାନେ ଯେମିତି ମଦ ମାଂସରେ ସବୁ ମାତାଲ ହେଇକି ଥିବେ। ତେଣୁ କଳିଯୁଗରେ ମହାପୁରୁଷ କହୁଛନ୍ତି ସେ ରାକ୍ଷସ ଭଳି ସ୍ତ୍ରୀ ପୁରୁଷଙ୍କର ସ୍ୱଭାବ ହେଇଯିବ କଳିଯୁଗ ଶେଷାର୍ଦ୍ଧରେ। ଆଉ ବନସୀ ପକାଇ ଟାକି ବସିଥିବେ ବକ ଜେନେ ଜଳସ୍ତର, ଯେମିତି ବକ ଟାକିକି ବସିଥାଏ ସେଇଭଳି ଖୋଜୁଥିବେ ସୁଯୋଗ, କେଉଁଠି ବାହାଘରିଆ ଭୋଜି ଗୋଟେ ହେଲା, କେଉଁଠି କ'ଣ ପଡ଼ିବ ଗୋଟେ, ସେଭଳିଆ ବକ ଭଳିଆ ଧ୍ୟାନ କରିକି ଥିବେ। କହିଲେ, ଛାଡ଼ି ସବୁ ଆସ ନାରୀ ଦିବ୍ୟ ବେଶ ହେଉଥିବ ଦିବା ରାତି, ନାନା ଅଳଙ୍କାରେ ମଣ୍ଡଳୀ ହୋଇବେ ଦେବୀର ପ୍ରାୟକ ଅତି, ଦେବୀର ପ୍ରାୟକ ଅତି ହେ
ସୁଜନେ, ଦେବୀର ପ୍ରାୟକ ଅତି,
ଦେବୀର ପ୍ରାୟକ ଅତି
ସୁଜନେ, ଦେବୀର ପ୍ରାୟକ ଅତି।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆଗତ ଭବିଷ୍ୟନ୍ତ ମାଳିକା। ହେ ସୁଦିନ ବାରମ୍ବାର କହୁଛୁ ଗ୍ରନ୍ଥ ନା ଆଗତ ଭବିଷ୍ୟନ୍ତ ମାଳିକା। କହିଲେ, ହେ ରାମଚନ୍ଦ୍ର, କଳିଯୁଗ ଶେଷରେ କ'ଣ ହେବ ନା ଏ ସମୟରେ ନା ଛାଡ଼ି ସବୁ ଆସ ନାରୀ ଦିବ୍ୟ ବେଶ ହେଉଥିବ ଦିବା ରାତି। ସବୁ କାମ ଛାଡ଼ି ନାରୀ ଗୋଟିଏ କାର୍ଯ୍ୟରେ ଲିପ୍ତ ହେଇକି ଥିବ, ଆଉ ଗୋଟିଏ କାମରେ ବେଶୀ ବ୍ୟସ୍ତ ହେଇକି ଥିବ, ଗୋଟିଏ କାମରେ ବେଶୀ ସମୟ ବିତଉଥିବ। ସେ ହେଉଛି କେଉଁ କାମ ନା କେମିତି ଦିବ୍ୟ ରୂପ ସିଏ ହେବ। ବୁଝିଲେ? ଛାଡ଼ି ସବୁ ଆସ ନାରୀ ଦିବ୍ୟ ବେଶ, ଦିବ୍ୟ ବେଶ ସିଏ ହେଉଥିବ ଦିନ କେତେବେଳେ ନା ହେଉଥିବ ଦିବା ରାତି। ସେ ଦିନ ହଉ ବା ରାତି ହଉ, ଦିବ୍ୟ ବେଶ ନାରୀ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଥିବ। ଏଇ କାର୍ଯ୍ୟରେ ବେଶୀ ସେ ରହିବ, ଆଉ ସବୁ କାମକୁ ପଛରେ ପକେଇଦେବ, ଆଗେ ଏଇ ଜିନିଷଟାକୁ ଦେଖିବ। କାହିଁକି ନା ନାନା ଅଳଙ୍କାରେ ମଣ୍ଡଳୀ ହୋଇବେ ଦେବୀର ପ୍ରାୟକ ଅତି। କଳିଯୁଗ ଶେଷରେ ନାନା ଅଳଙ୍କାରରେ, ଆଜି ତ ସବୁ ଫ୍ୟାସନ ଭାବରେ ବହୁତ ଅଳଙ୍କାର ନାହିଲେ ଆମେ ପଦ ପ୍ରତିଷ୍ଠା ଆମର ବଢ଼ିବ, ଆମେ ସମାଜରେ ସମ୍ମାନିତ ହେବୁ, ଲୋକ ଆମକୁ ଭଲ କହିବେ। ଏ ସୁଧିଜାନି ମହାପୁରୁଷ କହିଲେ ନାନା ଅଳଙ୍କାରେ ମଣ୍ଡଳୀ ହୋଇବେ କାହିଁକି ନା ଦେବୀର ପ୍ରତି ପ୍ରାୟକ ଅତି। ଦେବୀ ଯେମିତି ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଆମେ ତାଙ୍କ ଅଳଙ୍କାର କାରିଗର ଯିଏ ଗଢ଼େ ତାଙ୍କୁ ଯେମିତି ଅଳଙ୍କାର କାନରେ, ବେକରେ, ଅଣ୍ଟାରେ ସବୁ ଅଳଙ୍କାର ଯେମିତି ଖଞ୍ଜି ଦିଏ, ସଜାଇ ଦିଏ, ସେଇଭଳି କଳିଯୁଗର ଆଧୁନିକ ନାରୀମାନେ ଆଜି ସମସ୍ତେ ନୁହନ୍ତି, କେତେକ ବା ଅନେକ ଆଜି ଏଇଭଳି ଭେଷ ହେବେ।
କେମିତି ଦେବୀ ପ୍ରତିମା ଭଳି ଆମେ ଦେଖାଯିବା। ମହାପୁରୁଷ କହିଲେ ଆଉ ସବୁ କାମକୁ ପଛରେ ପକେଇବେ। ଶାଶୁ ଶ୍ୱଶୁରଙ୍କ ସେବା ହେଉ, ସ୍ୱାମୀଙ୍କ ପ୍ରତି କର୍ତ୍ତବ୍ୟ ହେଉ, ପିଲା ଛୁଆଙ୍କ ପ୍ରତି ଉତ୍ତରଦାୟିତ୍ୱ ହେଉ, ତାକୁ ପଛରେ ପକେଇବେ, କିନ୍ତୁ ଆଗେ ଏଇ କାମରେ ବେଶୀ ସମୟ ନିୟୋଜିତ କରିବେ। ମହାପୁରୁଷ କହିଲେ, ଚିତ୍ରପଟ ପ୍ରାୟ ବିଫଳ ଶରୀର, ଧାଉରଙ୍ଗ ପ୍ରାୟ କାୟା, ମୋହ ଭଉଁରୀରେ ବୁଡ଼ାଇ ମାରଇ ଏତେକ ମୋହର ମାୟା, ଏତେକ ମୋହର ମାୟା ହେ
ସୁଜନେ, ଏତେକ ମୋହର ମାୟା,
ଏତେକ ମୋହର ମାୟା ହେ ସୁଜନେ, ଏତେକ ମୋହର
ମାୟା।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ରାମଚନ୍ଦ୍ରରେ ଚିତ୍ରପଟ ପ୍ରାୟ ବିଫଳ ଶରୀର, ଧାଉରଙ୍ଗ ପ୍ରାୟ କାୟା, ଆଉ ମୋହ ଭଉଁରୀରେ ବୁଡ଼ାଇ ମାରଇ ଏତେକ ମୋହର ମାୟା। ବାବୁରେ, ଏଭଳି ଚିତ୍ର ଫଟୋ ଭଳିଆ କେମିତି ଆମେ ଦେଖାଯିବା, ସେଇଥିପାଇଁ ସଜବାଜ ହେଉଥିବେ, ଦିନ ରାତି କିଛି ମାନୁନଥିବେ, ଦିନ ରାତି ସବୁବେଳେ ଏଇ ଚିନ୍ତା ଥିବ। ତେଣୁ ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ, ଏ ଲକ୍ଷଣ ତୁ ଯେତେବେଳେ ଦେଖିବୁ ଜାଣିବୁ ଇଏ କଳିଯୁଗର ଶେଷ ସମୟ, ଇଏ ଶେଷାର୍ଦ୍ଧ। ପୁନଶ୍ଚ କହୁଛନ୍ତି, ଅତି ଅସଂସ୍କାର ଦୁରୂପ ଶରୀର, ବିକଟ ଦନ୍ତନା ଶିକା, କାକରଡ଼ି ବାଣୀ ଲମ୍ବ ପାଦ ପୁଣି, ଦୀର୍ଘ ଜିଭା ଓଷ୍ଠ ବଙ୍କା, ଦୀର୍ଘ ଜିହ୍ୱା ଓଷ୍ଠ
ବଙ୍କା ହେ ସୁଜନେ, ଦୀର୍ଘ ଜିହ୍ୱା ଓଷ୍ଠ ବଙ୍କା,
ଦୀର୍ଘ
ଜିହ୍ୱା ଓଷ୍ଠ ବଙ୍କା ହେ ସୁଜନେ, ଦୀର୍ଘ ଜିହ୍ୱା ଓଷ୍ଠ ବଙ୍କା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବାବୁରେ, ଶରୀର ବରଂ ଯାହା ହେଇଥାଉ, କୁରୂପ ହେଇଥାଉ, ଯେଉଁଭଳି ହେଇଥାଉ, କିନ୍ତୁ ଦିନକୁ 7-8 ଥର ଭଲକି ସଜେଇ ହେବେ। ଏଇଥିରେ ସମୟ ଅତିବାହିତ କରିବେ, ନିଜର ପାରିବାରିକ କର୍ତ୍ତବ୍ୟ ଛାଡ଼ି। ଏ କଳିଯୁଗର ଏଇ ଲକ୍ଷଣ ମାନ ତୁ ଦେଖିବୁ ସେତେବେଳେ କଳିଯୁଗ ଶେଷ ସମୟରେ। ଆହୁରି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଖାଲି ସେତିକି ନୁହଁ ଯେ ଧନ ଆସେ ସ୍ତ୍ରୀ ପୁରୁଷ ଯେ କରି, ପତି ପୁତ୍ରଙ୍କୁ ପୋଷିବେ, ମହାସତୀ ବୋଲି ମୁଁ ନିଶ୍ଚୟ ହୋଇନି, ପାଞ୍ଚରେ ଗଣିତା ହେବେ, ପାଞ୍ଚରେ ଗଣିତା
ହେବେ ହେ ସୁଜନେ, ପାଞ୍ଚରେ ଗଣିତା ହେବେ, ପାଞ୍ଚରେ ଗଣିତା ହେବେ ହେ ସୁଜନେ, ପାଞ୍ଚରେ ଗଣିତା ହେବେ।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ମହାସତୀ ବୋଲି ନିଶ୍ଚୟ ମୁଁ ହୋଇଲି, ପାଞ୍ଚରେ ଗଣିତା ହେବେ ସମାଜରେ। କିନ୍ତୁ ମହାପୁରୁଷ କହୁଛନ୍ତି ଏଇ ଆଚାର ବିଚାର ତ ରହିବେ, ଆଉ ଦିନକୁ 10-12 ଥର ସଜେଇ ହେବେ। ତେଣୁ ଆହୁରି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଖାଲି ସେତିକି ନୁହେଁ ଯେ ଯାର ଜାତକାଙ୍କ ପଣ ଧର୍ମ ଯାକ ସବୁ ସଂସାରେ ମାନିବେ, ସେହି ଆଚାରେଣ ସମସ୍ତେ ବଢ଼ିଲେ କ୍ଷୟ ସେ ପୂର୍ବକୁ ହେବେ, କ୍ଷୟ ସେ ପୂର୍ବକୁ
ହେବେ ହେ ସୁଜନେ, କ୍ଷୟ ସେ ପୂର୍ବକୁ
ସେ
ପୂର୍ବରୁ ହେବେ ହେ ସୁଜନେ, ଜୟ ସେ ପୂର୍ବରୁ ହେବେ।
ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, ବାବୁରେ, ଏଇଭଳି ଭାବରେ ସେମାନେ କ୍ଷୟ ହେବେ, ଏଭଳି ଭାବରେ ତାଙ୍କର କ୍ଷୟ ଘଟିବ କଳିଯୁଗ ଶେଷ ସମୟରେ। ଶିଷ୍ୟ ରାମଦାସ ପଚାରିଲେ, ଗୁରୁଦେବ, ଆହୁରି କ'ଣ କଳିଯୁଗାନ୍ତକାଳୀନ ଘଟଣା ସମାଜରେ ଘଟିବ? ଯଦି ସାଧୁସନ୍ତ ବ୍ରାହ୍ମଣମାନେ ସମାଜରେ ଧର୍ମକୁ ରକ୍ଷା ନ କରିବେ, ଯଦି ସ୍ୱାର୍ଥ ଛାଡ଼ି ପରମାର୍ଥ ଦିଗରେ ଯଦି ଆଗକୁ ନ ଆସିବେ, ତାହେଲେ ସମାଜରେ ସାଧାରଣ ଲୋକମାନଙ୍କର ଅବସ୍ଥା ଆଉ କ'ଣ ହେବ? ମହାପୁରୁଷ କହିଲେ, ସେତିକି ନୁହେଁ, ପୁରୁଷେ ପୁରୁଷେ ରତି ରଙ୍ଗରସେ ଭଜିବେ କାଳେ ପୁଣା, ସ୍ତ୍ରୀ ଏକ ସ୍ତ୍ରୀ ରମଣ କରିବେ ମମତା ଭାବ ହୀଣ, ମମତା ଭାବ
ହୀନ ହେ ସୁଜନେ, ମମତା ଭାବ ହୀନ।
ମମତା ଭାବ
ହୀନ ହେ ସୁଜନେ, ମମତା ଭାବ ହୀନ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ପୁରୁଷେ ପୁରୁଷେ ରତିରଙ୍ଗ ରସେ ଭଜିବେକ କାଳେ ପୁଣ। ଦେଖନ୍ତୁ, 500 ବର୍ଷ ତଳେ ମହାପୁରୁଷ ଭବିଷ୍ୟତବାଣୀ କରିଥିଲେ କଳି ଆଗତ ଭବିଷ୍ୟାନ୍ତ ମାଳିକାରେ। ଏ ଗ୍ରନ୍ଥ ନାଁ ହେଉଛି କଳି ଆଗତ ଭବିଷ୍ୟାନ୍ତ ମାଳିକା। ସେ ସମୟରେ କହିଥିଲେ, ବାବୁ ରାମଚନ୍ଦ୍ର, ଏଇ ଲକ୍ଷଣ କଳିଯୁଗ ଶେଷ ସମୟରେ ତୁ ଦେଖିବୁ, କଳି ଯୁଗାନ୍ତକାଳୀନ ଘଟଣା ଭାବରେ, ଯେତେବେଳେ ସମାଜ ଉପରେ ସାଧୁଙ୍କୁ ସମ୍ମାନ ଦେବେ ନାହିଁ କି ବ୍ରାହ୍ମଣକୁ ସମ୍ମାନ ଦେବେ ନାହିଁ, ଧର୍ମ ପୁରାଣ ଶାସ୍ତ୍ରକୁ ଅବଜ୍ଞା ସାମାଜିକ ଲୋକମାନେ କରିବେ, ଆଉ ବ୍ରାହ୍ମଣ ସାଧୁଙ୍କର ନୀତିଗତି ଯଦି ବି ଖରାପ ହୁଏ। ତେଣୁ ମହାପୁରୁଷ କହୁଛନ୍ତି, ସାଧାରଣ ଲୋକମାନଙ୍କ ଚରିତ୍ର ଇଆଡ଼କୁ ଯିବ, ତାଙ୍କର ନୀତିଗତି ଏଇଭଳି ହେଇଯିବ। ପୁରୁଷେ ପୁରୁଷେ ବିବାହ ଯାହାକୁ କହିଥିଲେ ଆଜି ହେଇଛି। ପୁରୁଷେ ପୁରୁଷେ ରତି ରଙ୍ଗ ରସେ ଭଜିବେ କାଳେ ପୁଣ ଆଜି ହେଉଛି। ସମଲିଙ୍ଗୀ ଯୌନ ପ୍ରସଙ୍ଗ ଯଦି କୋର୍ଟରେ ଆଜି ଅର୍ଡ଼ର ଦେଇଛି, ତେଣୁ ତାହା ମଧ୍ୟ ବହୁଳ ଭାବରେ ବ୍ୟାପି ଚାଲିଛି। ଆଇନ ହେଇଗଲାଣି ତାଙ୍କ ପାଇଁ, ହଁ ହେଇପାରିବେ, ପୁରୁଷ ପୁରୁଷକୁ ବାହା ହେଇପାରିବେ, ନାରୀ ନାରୀ ନାରୀକି ବାହା ହେଇପାରିବେ। ତେଣୁକରି ମହାପୁରୁଷ 500 ବର୍ଷ ତଳେ କହିଥିଲେ ପୁରୁଷ ପୁରୁଷେ ରତି ରଙ୍ଗ ରସେ ହବ, ଆଗକୁ ହେଉଛି। ଆଉ ସ୍ତ୍ରୀ ଏକ ସ୍ତ୍ରୀ ରମଣ କରିବେ ମମତା ଭାବ ବହୀନ। ମହାପୁରୁଷ କହିଲେ ସ୍ତ୍ରୀ ଏକ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ। ତେଣୁ 500 ବର୍ଷର ଭବିଷ୍ୟତବାଣୀ ଆଜି ସତ ହେଉଛି। ପୁନଃ ମହାପୁରୁଷ କହିଲେ, କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳା, ବୃଦ୍ଧ ଯୁବତୀ ଯେ ରତି ସୁଖ ଅର୍ଥେ ଅକର୍ମେ ହୋଇବେ ମେଳା, ଅକର୍ମେ ହୋଇବେ
ମେଳା ହେ ସୁଜନେ, ଅକର୍ମେ ହୋଇବେ ମେଳା।
ଅକର୍ମେ ହୋଇବେ ମେଳ ହେ
ସୁଜନେ, ଅକର୍ମେ ହୋଇବେ ମେଳା।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମଦାସରେ, ଯେ କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳା, ଆଉ ବୃଦ୍ଧ ଯୁବତୀ ଯେ ରତି ସୁଖ ଅର୍ଥେ ଅକର୍ମେ ହୋଇବେ ମେଳ। ହେଉଛି ଆଜି ବହୁଳ ଭାବରେ, ଯାହା କହିଛନ୍ତି ମିଛ ନୁହଁ, ହେଉଛି ଆଜି। ଖାଲି ସେତିକି ନୁହେଁ, ଗୋରୁ ମନୁଷ୍ୟର ସାଥେ ହୋଇବ ପୀରତି ବାବୁ ହୋଇବ
ପୀରତି।
ଗର୍ଭ ପ୍ରସବର ଯାଏ ସ୍ତ୍ରୀ ସଙ୍ଗେ ରତି ବାବୁ,
ସ୍ତ୍ରୀ ସଙ୍ଗେ ରତି।
ଗୋରୁ ମନୁଷ୍ୟର ସାଥେ ହୋଇବ ପୀରତି, ଗୋରୁ ମନୁଷ୍ୟର ପ୍ରତି ବହୁଳ ଭାବରେ ଚାଲିଛି ପଶୁ ସହିତ ମଣିଷର ସମ୍ପର୍କ।
ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏହି ଅନୀତିମାନ ଆଉ କ'ଣ କ'ଣ ପ୍ରାଣୀ ଆଚରଣ କରିବେ କଳିଯୁଗର ଲୋକମାନେ, ତାକୁ ଆଲୋଚନା କରିବା। ତ ଆସନ୍ତୁ, ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୋ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ କେ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଏ ସୁଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରି ଭବତୁ।